ଜୁହାର, ଜୟ ଜଗନ୍ନାଥ, ଜୟ ମା ପୂର୍ଣ୍ଣବାସୀ, ଜୟ ସମଲେଇ। ଭଗବାନ ସମସ୍ତଙ୍କୁ ଭଲ୍ କରି ରଖିଥନ୍। ଆଜ୍ ଆମେ ବନାମା କ୍ଷୀରି। ପହେଲାରୁ ମୁଇଁ ଗାଧି ପାଧି ଆଇଲିନ ଆରୁ ଯାଉଛେଁ କପଡ଼ା ଲତା ଶୁଖ୍ଲାନକେ ଦେଖ୍ସି। ଆଜ୍ ତ କେତେ ଖରା କରୁଛେ ଦେଖୁନ୍। ପାଏନ୍ ଦିନାଦୁ ବର୍ଷି ନେଲା ଆଉ ଇଟା ଖାଲି ଖରା କରୁଛେ, କେତେ ଗରମ ଲାଗୁଛେ। ଟିକେ ବି ବାଦଲ ନ କରବାର୍ ବୋଇଲେ ଏଇଟା ମୁଇଁ କପଡ଼ା ଲତା ସବୁ ଶୁଖେଇ ନେଇଛେଁ। ଆଉ ଟିକେ ଶୁଖବା। କେନ୍ତା ବଢ଼ିଆ ଲାଗୁଛେ, ସବୁଆଡ଼କେ ବାଦଲ ସବୁଆଡ଼କେ ଯାଉଛେ। ଦେଖୁନ୍, ମେଘ କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ। ଆଜ ଆମେ ବନାମା କ୍ଷୀରି। ମୁଇଁ ପହେଲାରୁ ଇଟା ଚାଉଲ ବୁତରେଇ ନେଇଥିଲି, ଛୋଟେ ଗିନାଟାକେ ଗିନେଇ ନେଇଥିଲି, କହଲା ଚାଉଲ। ଆଉ ଏଇଟା ଚାହା ଛନାଟାକେ ବଡ଼ଟା ଟିକେ ମୁଇଁ ଏଟାକେ ଛାନି ନଉଛେଁ। 5 ମିନିଟ୍ ଯାକ ବୁତରେଇ ନେଇଥିଲି। ଆର୍ କଢ଼େଇଟା ଗରମ ହେଲାନ, ଟିକେ ଏବେ ଗୁଆ ଘି ଦେଇ ନେଇକରି କିନି ଆମେ ସେ ଚାଉଲକେ କିନି ଟିକେ ଭାଜି ନେଲା ବେର୍ କର୍ମା। ଘିଆ ହେଥିରେ ପାଏନ୍ ମରିଯିବାର୍ ତକ୍ ଏଟାକେ ଟିକେ ଭାଜି ନେଲା ବେର୍ କର୍ମା। ଦେଖୁନ୍, ପାଏନ୍ ସବୁ ମରିଗଲାନ ଆର୍ କଢ଼େଇନ ସବୁ ଛାଡ଼ି ନଉଛେ। ଘି ସବୁଆଡ଼େ ମେଲ୍ଟ ହେଇଗଲାନ ବେଲେ କିନି ଟିକେ ଟିକେ ଲଟକି ଯାଉଛେ ଏଟା। ଆଉ ମୁଇଁ ଗୋଟେ ଜାଗାଟାକେ ଏଇଟା ସବୁକେ ବାହାର କରି ନଉଛେଁ, ଗ୍ୟାସ୍କେ ବନ୍ଦ କରି ନେଇଛେଁ। ଆର୍ ଖାଲି ଇ ପ୍ରେସର୍ କୁକର୍ ଇଟା ମୁଇଁ ବସେଇଛେଁ। ଆଉ ସେ ଭାଜଲା ଚାଉଲକେ ପ୍ରେସର୍ କୁକର୍ ଥି ସବୁ ଏଇଟା ଦେଇ ନେଇଛେଁ। ଆଉ ଯେନ୍ ଟିକେ ଥିଲା ପାଏନ୍ ପୁନା କରି ଦେଇ ନଉଛେଁ ଏଥି। ଟିକେ ବାଗିର୍ ଅଲପ ଟିକେ ଖାଲି ନୁନ୍ ଦେଇନେମା। ଆର୍ ସିଟି ତିନିଟା ଚାରିଟା ସିଟି ମାରବାର୍ ତକ୍ ଆମେ ସେଟାକେ ବସେଇଥିମା। ଦେଖୁନ୍, ମୋଟା ହେଇଗଲାନ, ଏଇଟା ଉତରେଇଛେ। ଆର୍ ମୁଇଁ ଗୁରସ୍ 1 ଲିଟର୍ ଇଟା ମୁଇଁ ଏଥି ଇଣ୍ଡକ୍ସନ୍ ଥି ବସେଇ ନଉଛେଁ। ଆଉ ଏଥି ଗରମ ହେଲେ ସେ ପ୍ରେସର୍ କୁକର୍ର ଯେନ୍ ସିଟି ଦେଇଛେ ସବୁ ପୁରା ଭାତ ବେର୍ ହେଇଯାଇଛେ। ଆମେ ହେଟାକେ ହେନ ଛାଡ଼ି ନେମା। ସବୁକେ ହେନ ଦେଇନେମି ମୁଇଁ, ହେଟା କାଢ଼ି ଆନିକରି ସବୁ ଦେଇନେମି ଏଥି। ଆର୍ 5-10 ମିନିଟ୍ ତକ୍ ହେଟା ଫୁଟାମା। ତେଜପତର ଯୁଡ଼େ ବି ଦେଇ ନଉଛେଁ। ଏନ୍ତା କରି କ୍ଷୀରି ରାନ୍ଧଲେ କିନି ପୁରା ବିହା ଭୁଜି ବି ଲାଗ୍ସି। ଏହା ଲବଙ୍ଗ ଇଲାଚି ଯୋଡ଼େ ବି ଚିନି ଟିକେ ଦେଇନେଲା କିନି ଜଲ୍ଦି ଲବଙ୍ଗ ଇଲାଚି ମରି ଆସି ବେଲେ ମୁଇଁ ଶିଲେ ଏଇଟା ଲବଙ୍ଗ ଇଲାଚି ବାଟି ନେଇଛେଁ। କଢ଼େଇଟା ବସେଇ ନେଇଛେଁ ଆର୍ ଘି ଟିକେ ଇଟା ଦେଇଛେଁ। ଆର୍ ଚିନି କିନି ଅଗବାର ଟିକିଏ ବାଗିର୍ ଇଟା ଏଥି ପକେଇ ନେମା ଆର୍ କିନି ହେଟାକେ ଗୁଡ଼୍ ବାଗିର୍ ପାକ୍ କର୍ମା, ବତର୍ କର୍ମା। ଆର୍ ଚିନିକେ ଇଟା ଗ୍ୟାସ୍ ଜାଲି ନେଇକରି ଇଟା ଚିନିକେ ତଗିଲବାର୍ ତଗିନ ଚାମୁଚ ଥି ଆମେ ଟିକେ ଟିକେ ଏମିତି ଘାଣ୍ଟୁଥିମା। ଇଟା ଗୁଡ଼୍ ବାଗିର୍ ପୁରା ସେ ଲିଆ ଯେନ୍ତା ପାକ୍ସନ୍ ହେନ୍ତା କରି ଇଟା ଏନ୍ତା କରି ଘାଣ୍ଟୁଥିମା ବେଲେ କିନି ଇଟା ଚିନି ଘି ଥି ପୁରା ମେସିଯିବା। ଦେଖୁନ୍, ସବୁ ମେସି ଗଲାନ ଘି ସାଙ୍ଗେ। ସବୁ ମେସି ଗଲାନ। ଏଇଟା ସବୁ ପୁରା ଲାଲ ଜର ଜର କରିନେମା ଏଟାକେ। ଦେଖୁନ୍, ଟିକେ ଟିକେ କରି କଲର୍ ଆଇଲାନ, ପୁରା ଚକୋଲେଟ୍ ବି ହେଇଗଲାନ। ଦେଖୁନ୍, ଗୁଡ଼ ଯେନ୍ତା ବସାସନ୍ ଲିଆ ପାକବାର୍ ଲାଗି ହେନ୍ତା ହେଇଗଲାନ। ଆର୍ ଇଟାକେ ଆମେ ସେ କ୍ଷୀରିର୍ ଉପରେ ଦେଇନେମା ଏଇଟା ବେଲେ କ୍ଷୀରିଟା କିନି କଲର୍ ଆଏବା, ବିହା ଭୁଜି ମାନଙ୍କୁ ଯେନ୍ କ୍ଷୀରି ଦେସନ୍ ହେନ୍ତା ପୁରା ଦିଶବା ଆର୍ ବହୁତ ସ୍ୱାଦ ବି କର୍ସି। ଟିକେ ପ୍ୟାନ୍ ପ୍ୟାନ୍ କରି ଓହ୍ଲାଲେ, ଶୀତଲ ହେଲେ, ଥଣ୍ଡା ହେଲେ କିନି ପୁରା ମୋଟା ହେଇଯାଏସି। ଦେଖୁନ୍, ମୋର୍ କ୍ଷୀରି କେନ୍ତା ହେଇଗଲା ଯେ। ମୋର୍ ଭିଡ଼ିଓଟା ଦେଖିବେ ଆର୍ ମୋର୍ କ୍ଷୀରି ମୁଇଁ କେନ୍ତାକିରି ବନେଇଛେଁ ଯେ ମୋର୍ ଭିଡ଼ିଓକେ ଲାଇକ୍ ଟିକେ ସବସ୍କ୍ରାଇବ୍ କରିବେ। ତାପରେ ମୁଇଁ ଏଇଟା ହେଇ ଆଇଲା ସମୟକେ ଏଇଟା ଲବଙ୍ଗ ଇଲାଚି ଦେଇନେଇଛେଁ। ଆର୍ ତାର୍ ପରେ ଯାଇକିରି ଆମେ ହେଲା ସମୟକେ ଚିନି ଦେଇନେମା ଆରୁ 5 ମିନିଟ୍ ବେଗି ଫୁଟେଇ ନେମା ଚିନି ମେଲ୍ଟ ହେବାର୍ ତକ୍। ଚିନି ଯେତ୍କି ମିଠା କର୍ବା ମୁଇଁ ସେତ୍କି ଦଉଛେଁ ଏଇଟା। ଏଇଟାକେ ଚିନି ଭିତରେ ମେଲ୍ଟ ହେବାର୍ ତକ୍ ଘାଣ୍ଟି ନଉଥିମି। କେନ୍ତା ସୁନ୍ଦର ଦିଶଲା କ୍ଷୀରି ଦେଖୁନ୍। ମୁଇଁ ହେଲା ବେଲାକେ ସେ କାଜୁ କିସମିସ୍ ଦେସନ୍, ମୁଇଁ ଭୁଲି ଗଲି ନାଇଁ ଦେଇ, ନହେଲେ କାଜୁ କିସମିସ୍ ଦେଲେ ଆଉ ଟିକେ ଭଲ୍ ଲାଗ୍ସି। ଫିର୍ ବି କିନି ପୁରା ଗୁର୍ସେ ଗୁର୍ସେ ବନା ହେଇଛେ, ବହୁତ ବଢ଼ିଆ ହେଇଛେ। ମୋର୍ ଭିଡ଼ିଓଟା ଏତ୍କି ରହିଲି, ଜୁହାର।